ପାଇଁ ଆମେ କଲଚର ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ହିସାବରେ ଆମେ ଚେଞ୍ଜ କରିବା। ବାକି blood pressure is maintained with inotropes and respiration ଟିକେ ଅଧିକା ରେଟ୍ ରହୁଛି, କାରଣ ଇନଫେକ୍ସନ୍ ରହିଲେ ସେମିତି ହେବ। ପେସେଣ୍ଟ ତ ଭେଣ୍ଟିଲେଟର ଯେମିତି ଥିଲା ସେମିତି ରହିଛି। ବାକି ମ୍ୟାନେଜମେଣ୍ଟ ଆମେ ଯେତେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଦେବାକୁ ଦେଉଛୁ, ଆଉ ବାକି ଦେଖିବା କ'ଣ ହେଉଛି।
ତ ଏମ୍ସର ମେଡିକାଲ ସୁପରିଟେଣ୍ଡେଣ୍ଟ, ମେଡିକାଲ ଅଧୀକ୍ଷକ ଯେଉଁ ସୂଚନା ଦେଉଥିଲେ କି ସମ୍ପୂର୍ଣ୍ଣ ଭାବରେ ନିରୀକ୍ଷଣ ରଖାଯାଇଛି, ଧ୍ୟାନ ଦିଆଯାଇଛି, ମନିଟର କରାଯାଉଛି, ଡାୟାଲିସିସ୍ ମଧ୍ୟ ହୋଇଛି ଏବଂ ଦରକାର ପଡ଼ିଲେ ପୁଣି ଥରେ ଡାୟାଲିସିସ୍ କରାଯାଇପାରେ। ତା ସହିତ ଦିଲ୍ଲୀ ଏମ୍ସର ଯେଉଁ ଏକ୍ସପର୍ଟ ଟିମ୍ ରହିଛନ୍ତି ତାଙ୍କ ସହିତ ବର୍ତ୍ତମାନ ଯୋଗାଯୋଗରେ ତାଙ୍କ ପରାମର୍ଶ ଆଧାରରେ ହିଁ ଏଠି ଚିକିତ୍ସା ଚାଲିଥିବା କଥା ନିଜେ ଏମ୍ସର ସୁପରିଟେଣ୍ଡେଣ୍ଟ ଏ ସୂଚନା ଦେଇଛନ୍ତି। ଏମ୍ସରେ ପୀଡ଼ିତାଙ୍କର ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ପରିବାର ଲୋକଙ୍କୁ ଭେଟିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଆସିଛି। ପୀଡ଼ିତା ଏବେ କ୍ରିଟିକାଲ କେୟାରରେ ଚିକିତ୍ସାଧୀନ ଅଛନ୍ତି। ଘଟଣାକୁ ଦବାଇ ଦିଆଯିବ ନାହିଁ, କାହାକୁ ବି ଛଡ଼ାଯିବ ନାହିଁ, ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଯେଉଁ ଘଟଣା ହେଇଛି ଏ ବହୁତ ଚିନ୍ତାଜନକ ଘଟଣା, ଇଏ ବହୁତ ଗମ୍ଭୀର ଘଟଣା। ୟା ଉପରେ ଦୁଇ ତିନିଟି କଥା ତା ଭିତରେ ଯୋଡ଼ି ହେଇକି ଅଛି। ଏହାର ଗୋଟିଏ ପ୍ରଶାସନିକ ପକ୍ଷ ଅଛି, ଆଇନଗତ ପକ୍ଷ ଅଛି, ଆଉ ଗୋଟେ ବଡ଼ ସମାଜରେ ଆମକୁ ୟାକୁ ବିଶେଷ କରିକି ଯେହେତୁ ମୁଁ ଭାରତବର୍ଷରେ ଶିକ୍ଷା ଦାୟିତ୍ୱରେ ଅଛି, ମୁଁ ବି ନିଜକୁ ଏ ଭିତରେ ଗୋଟେ ପକ୍ଷ କରିକି ଭାବୁଛି ଯେ ଆମେ ଆମର ଅବସ୍ଥା ସମାଜର କ'ଣ ହେଲାଣି। ଶିକ୍ଷାୟତନରେ ଶିକ୍ଷକ, ଛାତ୍ର ଛାତ୍ରୀ ଏମାନଙ୍କର ସମ୍ପର୍କ, ଏମାନଙ୍କର ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟାର ସମ୍ପର୍କ ଆଜି କେଉଁ ଜାଗାରେ ଏଇଟା ପହଞ୍ଚିଲା। ଏଇଟା ମୋତେ ଗୋଟେ ଓଡ଼ିଆ ଘରର ଲୋକ ଭାବେ, ଓଡ଼ିଆ ଅଭିଭାବକ ଭାବେ ମୋ ପାଇଁ ଏଇଟା ଗୋଟେ ବଡ଼ ବଡ଼ ଚିନ୍ତାର ବିଷୟ। ବାକି ୟାର ଯେଉଁ ଗୋଟେ ୟାର ପ୍ରଶାସନିକ ଆଉ ଆଇନଗତ ପକ୍ଷ ଅଛି, ମୁଁ ଏଠି ଯାହା ବୁଝିଛି ରାଜ୍ୟ ସରକାର ଏ ପ୍ରତି ଅତ୍ୟନ୍ତ ତ୍ୱରିତ ଆଉ ଅତ୍ୟନ୍ତ ସ୍ପଷ୍ଟ ଆଉ କଠୋର ନିର୍ଣ୍ଣୟ କରିଛନ୍ତି। ଆଉ ଆଶ୍ୱାସନା ଏଠି ମୁଖ୍ୟମନ୍ତ୍ରୀ ନିଜେ ବି ତାଙ୍କ ପରିବାରକୁ ଭେଟିକି ଯାଇଛନ୍ତି, ସେ ପୀଡ଼ିତାର ଚିକିତ୍ସା ଆଉ ତାର ସ୍ୱାସ୍ଥ୍ୟ ବିଷୟରେ ନିଜେ ଭେଟିକି ଯାଇଛନ୍ତି। ଅଧିକାରୀମାନେ ବି ଏଥିରେ ଯାହାର ତଦାରଖରେ ଅଛନ୍ତି। ଏମ୍ସ ତାର ଦାୟିତ୍ୱ ବି ନେଇଛି। ଯେଉଁଟା ଉଚିତ କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ହେବ, ଯେଉଁଟା ପଦକ୍ଷେପ ହେବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ, ମୋର ପୁରା ଭରସା ରାଜ୍ୟ ପ୍ରଶାସନ ଆଇନଗତ ଆଉ ପ୍ରଶାସନିକ ନିଶ୍ଚିତ ଭାବେ କଠୋରରୁ କଠୋରତମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବେ, ମୋର ପୁରା ଏଇଟାରେ ଭରସା।
ଏକ ବଡ଼ ଖବର ଆସି ପହଞ୍ଚୁଛି। ଏଫ୍ଏମ୍ କଲେଜ ପୀଡ଼ିତାଙ୍କର ପରିବାରକୁ ଭେଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କିଛି ସମୟ ପରେ ଏମ୍ସରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମ୍ସର ବର୍ନ ୟୁନିଟ୍ ଆଗରେ ପୋଲିସ ଛାଉଣି କରିଦିଆଯାଉଛି। ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ପୀଡ଼ିତା ଛାତ୍ରୀ। ଏମ୍ସର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ତେଣୁ କୁହାଯାଉଛି କି ହୁଏତ ପରିବାରକୁ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭେଟି ପାରନ୍ତି। ଏମ୍ସରେ ବଢ଼ୁଥିବା ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ଏଭଳି ଅନୁମାନ ମଧ୍ୟ କରାଯାଉଛି। ଆନୁଷ୍ଠାନିକ ଭାବରେ ଏନେଇ କୌଣସି ଖବର ଆସିନାହିଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ପହଞ୍ଚିବା ପରେ ଏମ୍ସରେ ସମାବର୍ତ୍ତନ ଉତ୍ସବରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ଠିକ୍ ଏହି ସମୟରେ ଏମ୍ସରେ ଚିକିତ୍ସାଧୀନ ଛାତ୍ରୀଙ୍କର ପରିବାରକୁ ମଧ୍ୟ ଭେଟି ପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ଏମ୍ସ ପରିସରରେ ଏମ୍ସର ବର୍ନ ୟୁନିଟ୍ ଆଗରେ ପୋଲିସ ଛାଉଣି କରିଦିଆଯାଇଛି। ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ପୀଡ଼ିତା ଛାତ୍ରୀ। ଏମ୍ସର ସମାବର୍ତ୍ତନ ଉତ୍ସବରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। 2 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ଏହି ସମୟରେ ଏ ଘଟଣାକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି ଏବଂ ପରିବାରକୁ ବିଭିନ୍ନ ବ୍ୟକ୍ତି ଯାଇ ଭେଟି ସମବେଦନା ଜଣାଉଛନ୍ତି, ଆଶ୍ୱାସନା ଦେଉଛନ୍ତି, ଠିକ୍ ସେହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟକ୍ରମ ଏମ୍ସରେ ରହିଛି। ଏମ୍ସ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ ଏବଂ ପୀଡ଼ିତାଙ୍କର ପରିବାରକୁ ମଧ୍ୟ ଏହି ସମୟରେ ଭେଟି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମ୍ସର ବର୍ନ ୟୁନିଟ୍ ଯୋଉଠି ପୀଡ଼ିତାଙ୍କର ଚିକିତ୍ସା ଚାଲିଛି, ଏମ୍ସର ବର୍ନ ୟୁନିଟ୍ ଆଗରେ ବର୍ତ୍ତମାନ ଭିଡ଼ ବଢ଼ିଛି, ପୋଲିସ ଛାଉଣି କରିଦିଆଯାଇଛି ଏବଂ ସେଠି ରାଷ୍ଟ୍ରପତି ପହଞ୍ଚିବାର ଚର୍ଚ୍ଚା ରହିଛି ବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୀଡ଼ିତାଙ୍କର ପରିବାରକୁ, ଏଫ୍ଏମ୍ କଲେଜରେ ଆତ୍ମାହୁତି ଦେଇଥିବା ପୀଡ଼ିତାଙ୍କର ପରିବାରକୁ ସେ ଭେଟି ପାରନ୍ତି, ତାଙ୍କୁ ସମବେଦନା ଜଣାଇ ପାରନ୍ତି, ଏଭଳି ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭରେ ଯୋଡ଼ି ହେଲେଣି। ନିରୁପମା, ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ଏମ୍ସରେ, ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଆସୁଛନ୍ତି, କିନ୍ତୁ ଏଭଳି ଏକ ସ୍ପର୍ଶକାତର ବିଷୟ ମଧ୍ୟ ବୋଧହୁଏ ରାଷ୍ଟ୍ରପତି ଅବଗତ ଥିବେ, ସେଥିପାଇଁ ପରିବାର ଲୋକଙ୍କୁ ଭେଟି ପାରନ୍ତି, ଏଭଳି ଖବର ଆସୁଛି। କ'ଣ ସୂଚନା ଏ ବାବଦରେ ନିରୁପମା?
ଦେଖନ୍ତୁ, ନିଶ୍ଚିତ ଭାବରେ ଉଦିତ, ଆମେ ଯେଉଁ କଥା କହୁଥିଲେ ଯେ ଆଜି ହେଉଛି ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବ, କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ସେନ୍ସିଟିଭ୍ ଇସ୍ୟୁ ରହିଛି ଏବଂ ଏମ୍ସ ହସ୍ପିଟାଲରେ ଆମେ ଯଦି କହିବା ପୀଡ଼ିତା ଯେତେବେଳେ ରହିଛନ୍ତି ତାଙ୍କୁ ମଧ୍ୟ ଭେଟିବାର କୋଉଠି ନା କୋଉଠି କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଯଦି କହିବା ଯେଉଁ ବର୍ନ ୟୁନିଟ୍ ରହିଛି ବା ବର୍ନ ସେଣ୍ଟର ରହିଛି, ଯେଉଁଠି ପୀଡ଼ିତା ବାଲେଶ୍ୱରର ସେଇ ପୀଡ଼ିତା ଚିକିତ୍ସିତ ହେଉଛନ୍ତି, ସେଠି ଯେତେବେଳେ ଗୋଟିଏ ପ୍ରକାର ସଜବାଜ ଦେଖିବାକୁ ମିଳୁଛି, ତେଣୁ ଆଶା କରାଯାଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଝିଅ, ଓଡି଼ଶାର ଝିଅ, କୋଉଠି ନା କୋଉଠି ସମବେଦନା ମଧ୍ୟ ରହିଛି, ତାଙ୍କୁ ମଧ୍ୟ ଦେଖିପାରନ୍ତି ବା ପରିବାର ବର୍ଗଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିପାରନ୍ତି, ଏଭଳି ଏକ କଥା ମଧ୍ୟ ଶୁଣିବାକୁ ମିଳୁଛି। ସେଥିପାଇଁ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆମେ ଯଦି କହିବା ଏକ ପ୍ରକାର ସଜବାଜ ବର୍ତ୍ତମାନ ବର୍ନ ୟୁନିଟ୍ ସେଣ୍ଟର ବାହାରୁ ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ଭାବରେ ପୋଲିସର କଡ଼ନରେ ସୁରକ୍ଷା ବଳୟ ଭିତରେ କିଭଳି ଭାବରେ ରାଷ୍ଟ୍ରପତି ଆସିବେ, ପରିବାର ବର୍ଗଙ୍କୁ ତାଙ୍କର ଭେଟିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ଯାହା ସେଡ୍ୟୁଲ ଆମକୁ ଦିଆଯାଇଥିଲା ଯେ ଠିକ୍ 5:35 ସମୟରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏବଂ 45 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଏବଂ ତାରି ଭିତରେ ଆମେ ଯଦି ଦେଖିବା ଯେ ଯେତେବେଳେ ସେ ଏମ୍ସର କ୍ୟାମ୍ପସରେ ଆସି ପହଞ୍ଚିବେ, ପ୍ରଥମେ ଆସି ସେ ବର୍ନ ୟୁନିଟ୍କୁ ଆସିବେ ନା ପ୍ରଥମେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ ଉଦିତ। କିନ୍ତୁ ଆମେ ଦେଖିବା ଯେ ଯେଉଁଭଳି ଭାବରେ ସମାବର୍ତ୍ତନ ଉତ୍ସବଠୁ ଅଧିକ ଗହଳି ଚହଳି ବର୍ନ ୟୁନିଟ୍ ବାହାରେ ରହିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଜାରି ରହିଛି, କାରଣ ରାଷ୍ଟ୍ରପତିଙ୍କର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଥାଏ, ସୁରକ୍ଷା ବ୍ୟବସ୍ଥା ଥାଏ, ଯେଉଁ ପ୍ରୋଟୋକଲ ରହିଥାଏ, ତାକୁ ଯଦି ଆଧାର କରାଯାଏ, ଯେଉଁଭଳି ଭାବରେ ପ୍ରସ୍ତୁତି ଦେଖିବାକୁ ମିଳୁଛି, ଆଶା କରାଯାଉଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ନ ୟୁନିଟ୍କୁ ଆସିବେ ଏବଂ ଯାହା ଶୁଣିବାକୁ ମିଳୁଛି ତାଙ୍କର ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କର ବାପା ମାଆଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେତେବେଳେ ହସ୍ତକ୍ଷେପ କରୁଛନ୍ତି, କ'ଣ ତାଙ୍କର ବୟାନ ରହୁଛି, କ'ଣ ସେ କହୁଛନ୍ତି, ତାହା ହେଉଛି ସବୁଠାରୁ ବଡ଼ କଥା। କାରଣ ଏ ଘଟଣା ଆମେ ଦେଖିବା ଗତ 2 ଦିନ ହେବ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ବେଶ ତତ୍ପରତା ଦେଖାଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଆକ୍ସନ ଯେତେବେଳେ ନିଆଯାଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେ କହୁଥିଲେ ଓଡ଼ିଶା ଝିଅ, ଓଡ଼ିଶା ମାଟିର ଝିଅ, ଓଡ଼ିଆ ଝିଅ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି ଏବଂ ଏମ୍ସ ଆସୁଛନ୍ତି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଏବଂ ଏଇଭଳି ଏକ ସ୍ପର୍ଶକାତର ଘଟଣାରେ ମଧ୍ୟ ସେ ନିଜକୁ ରୋକି ପାରିନାହାନ୍ତି ଏବଂ ପୀଡ଼ିତାର ବାପା ମାଆଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏ ଚିତ୍ର ବା ଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଉଦିତ ଦେଖାଉଛୁ ଯେ କିଭଳି ଭାବରେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବର୍ନ ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇପଡ଼ିଛି। ସମାବର୍ତ୍ତନ ଉତ୍ସବ ପାଇଁ ତ ନିଶ୍ଚିତ ଭାବରେ ଆମେ କହିପାରିବା ସଜବାଜ ତ ହୋଇଛି, ସେଥିପାଇଁ ପ୍ରସ୍ତୁତି ମଧ୍ୟ ହୋଇଛି ଏବଂ ଆମେ ସେ କଥା ମଧ୍ୟ ପୂର୍ବରୁ ବାରମ୍ବାର କହୁଛେ ଯେ ସମାବର୍ତ୍ତନ ଉତ୍ସବରେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ। ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କ ଖୁସି, ଅନ୍ୟପଟେ ଆଉ ଜଣେ ଛାତ୍ରୀ ଯେତେବେଳେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଭେଣ୍ଟିଲେଟରରେ ପଡ଼ିଛନ୍ତି, ବାପା ମା ବାହାରେ କାନ୍ଦୁଛନ୍ତି, ସେଭଳି ଘଟଣାରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜକୁ ରୋକି ପାରିନାହାନ୍ତି ଏବଂ ଏଠି ମଧ୍ୟ ଆସିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଏ ଦୃଶ୍ୟ, ଏଇ ଯେଉଁ ସଜବାଜ ବା ଏଇ ଯେଉଁ ପ୍ରସ୍ତୁତି ଆମେ କହିପାରିବା ପୋଲିସର ଯେଉଁ ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ଭାବରେ କିଭଳି ରାଷ୍ଟ୍ରପତି ଆସିବେ ଏବଂ ବର୍ନ ୟୁନିଟ୍ରେ ପ୍ରବେଶ କରିବେ, ସେଠି କ'ଣ ରହିବ ତାହା ତ ପରବର୍ତ୍ତୀ କଥା ଆମେ କହିବା, କିନ୍ତୁ ତାକୁ ନେଇ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି ତାହା ସ୍ପଷ୍ଟ କରିଦେଉଛି ଯେ ରାଷ୍ଟ୍ରପତି ଏଭଳି ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣାରେ ନିଜକୁ ରୋକି ପାରିନାହାନ୍ତି ଏବଂ ଘଟଣାସ୍ଥଳରେ ଆସି ପହଞ୍ଚିବେ, ପୀଡ଼ିତାଙ୍କ ବାପା ମାଆଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ କୋଉଠି ନା କୋଉଠି ଶୁଣିବାକୁ ମିଳୁଛି। ଉଦିତ,
ତ ଇଏ ଯଦିଓ କନଫର୍ମ ଏପର୍ଯ୍ୟନ୍ତ କରାଗଲାଣି କି ନିରୁପମା, ନା ଇଏ ନିଶ୍ଚିତ କି ରାଷ୍ଟ୍ରପତିଙ୍କର ଯେହେତୁ କାର୍ଯ୍ୟକ୍ରମ ଏମ୍ସରେ ରହିଛି ତାହେଲେ ସେ ନିଶ୍ଚିତ ଭାବରେ ଭେଟିବେ ପରିବାର ସହିତ ଏବଂ ଯେଉଁ ସୁରକ୍ଷା ଆୟୋଜନ ବର୍ତ୍ତମାନ ସମୟରେ କରାଯାଉଛି ତାହା ସେଥିରୁ ହିଁ ଅନୁମାନ କରିହେଉଛି ବା ସେଥିରୁ ହିଁ ଜାଣି ହେଉଛି କି ରାଷ୍ଟ୍ରପତି ନିଶ୍ଚିତ ଭାବରେ ଆସିବେ ଏବଂ କଥା ହେବେ ପରିବାର ଲୋକଙ୍କ ସହିତ, ସମବେଦନା ଜଣାଇବେ, ଆଶ୍ୱାସନା ଦେବେ।
ନିଶ୍ଚିତ ଉଦିତ, ଆମେ ଯଦି କହିବା ଏପର୍ଯ୍ୟନ୍ତ ଅଫିସିଆଲି ଆମେ ଯଦି କହିବା କୌଣସି ପ୍ରକାର ଖବର ଆସିନାହିଁ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସଠିକ୍ ତଥ୍ୟ, ସ୍ପଷ୍ଟ ତଥ୍ୟ ଆମେ ଯଦି କହିବା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ଏଇ ପ୍ରସ୍ତୁତି ଯେତେବେଳେ ଆମେ ଦେଖୁଛେ ଯେ ସମାବର୍ତ୍ତନ ଉତ୍ସବ ପାଇଁ ଆମେ ଯଦି କହିବା ଯେଉଁ ପ୍ରେକ୍ଷାଳୟ ରହିଛି ସେଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ହୋଇଛି ଏବଂ ପ୍ରୋଟୋକଲକୁ ଦୃଷ୍ଟିରେ ରଖିଲେ ଯେଉଁଭଳି ଭାବରେ ପୋଲିସ ଫୋର୍ସ ମୁତୟନ ହେବା କଥା ତାହା ମଧ୍ୟ କରାଯାଇଛି। ଏବଂ ଯାହା ପୂର୍ବରୁ ସିପି ମଧ୍ୟ ସୂଚନା ଦେଉଥିଲେ ଯେ କଟକ ଭୁବନେଶ୍ୱରରେ ପାଖାପାଖି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ 90 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ତାକୁ ଯଦି ଦେଖାଯାଏ, ତାକୁ ଯଦି ଆଧାର କରାଯାଏ, ଯେଉଁଭଳି ଭାବରେ ଗହଳି ଚହଳି ବର୍ନ ୟୁନିଟ୍ ଆଗରେ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହା ସୁରକ୍ଷା ଦୃଷ୍ଟିକୁ ଗୋଟିଏ ପ୍ରକାର ଇଙ୍ଗିତ କରୁଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିପାରନ୍ତି ଏବଂ ଭିତରେ ମଧ୍ୟ ବାପା ମାଆଙ୍କୁ ଭେଟି ପାରନ୍ତି ବୋଲି ଯାହା କୁହାଯାଉଛି। କାରଣ ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେ ବର୍ନ ୟୁନିଟ୍ ଭିତରକୁ ଯେଉଁଠି ପୀଡ଼ିତା ଅଛନ୍ତି ସେଠିକୁ କାହାକୁ ଛଡ଼ାଯାଉ ନାହିଁ, ଇନଫେକ୍ସନକୁ ଦୃଷ୍ଟିରେ ରଖାଯାଇଛି, ରୋଗୀର ମଧ୍ୟ କିଛି ପ୍ରୋଟୋକଲ ରହିଛି, ସେଠିକୁ ତ ଛଡ଼ାଯାଉ ନାହିଁ। କିନ୍ତୁ ଆମେ ଯଦି କହିବା ଯେଉଁଭଳି ଭାବରେ ପୀଡ଼ିତାଙ୍କ ବାପା ମା ଏକ ପ୍ରକାର ଦୁଃଖରେ ରହିଛନ୍ତି, ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ସେ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝିବେ, ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ କଥା ହେବେ ଏବଂ କ'ଣ କରିବାକୁ ହେବ, କ'ଣ କରିହେବ ତାକୁ ନେଇ ମଧ୍ୟ ସେ କ'ଣ କହୁଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କାରଣ ଯେତେବେଳେ ରାଷ୍ଟ୍ରପତି ୟାକୁ ନେଇ ସେ ଆମେ ଯଦି କହିବା ହସ୍ତକ୍ଷେପ କରିବେ ଏ ଘଟଣାରେ, ଏହାକୁ ନେଇ ସେ କ'ଣ କହୁଛନ୍ତି ତାହା ହେଉଛି ସବୁଠାରୁ ବଡ଼ କଥା। କାରଣ ଏଭଳି ଏକ ଘଟଣା ଯେତେବେଳେ ଓଡ଼ିଶା ମାଟିରେ, ତାଙ୍କ ନିଜ ଜନ୍ମ ମାଟିରେ ଏବଂ ତାଙ୍କର ଓଡ଼ିଆ ଝିଅ ଭାବେ ଯେତେବେଳେ ଘଟିଯାଇଛି, ନିଶ୍ଚିତ ଭାବରେ ଆସି ଏଠାକୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ଯାହା ଗୋଟିଏ ପ୍ରକାର ଜଣାପଡ଼ୁଛି। ଏବଂ ଏ ପ୍ରସ୍ତୁତି ମଧ୍ୟ ଆମେ କହିପାରିବା କୋଉଠି ନା କୋଉଠି ବୟାନ କରୁଛି ଯେ ବର୍ନ ୟୁନିଟ୍ରେ ଯେଉଁଭଳି ଭାବରେ ଭିଡ଼ ଜମିଲାଣି, ପୋଲିସର କର୍ଡନ ଆରମ୍ଭ ହୋଇଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତେଣୁ ବାପା ମାଆଙ୍କୁ ଆସି, ପୀଡ଼ିତାଙ୍କ ବାପା ମାଆଙ୍କୁ ଆସି ରାଷ୍ଟ୍ରପତି ଭେଟିବା ଏକ ପ୍ରକାର ଥୟ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଶୁଣିବାକୁ ମିଳୁଛି। ଯଦିଓ ଆମେ ଏବେ ବି କହି ରଖୁଛୁ ଉଦିତ ଯେ ଅଫିସିଆଲି କୌଣସି ପ୍ରକାର ସ୍ପଷ୍ଟ ସୂଚନା ଏବେ ବି ଆସିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଏମ୍ ପରିସରରୁ ରହିଥିଲେ। ଏମ୍ସର ବର୍ନ ୱାର୍ଡରେ ଏବେ ଏଫ୍ଏମ୍ କଲେଜରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କର ଚିକିତ୍ସା ଚାଲିଛି। ସେପଟେ ଆଜି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଠିକ୍ ଏମ୍ସରେ ମଧ୍ୟ ରହିଛି, ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏବଂ ଏହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୀଡ଼ିତା ଛାତ୍ରୀଙ୍କର ପରିବାର ସହିତ ମଧ୍ୟ ଭେଟି ପାରନ୍ତି, କଥା ହେଇପାରନ୍ତି ବୋଲି କୁହାଯାଉଛି।